ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଲାଷ୍ଟ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଲି ଆଠଗଡ଼ରୁ ନେଇକରି ଶଙ୍କରପୁର, ଭାପୁର। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲିଣି କେଉଁଠି ନା ରାସୋଳ ମାର୍କେଟରେ। ଆଗରେ ମୋର ରାସୋଳ ମାର୍କେଟ। ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା। ରାସୋଳ, ତାପରେ ଆସିବ ସାତମାଇଲ ଛକ, ତାପରେ ମଇଧରପୁର। ମଇଧରପୁରରୁ ଦେଇକରି ଏଥର ମୁଁ ଭାବିଛି ଯିବି କୁଆଡ଼େ ନା ତଳମୂଳ ଦେଇକରି ବଅଁରପାଳରେ ବାହାରିବି, ଆଉ ବଅଁରପାଳରୁ ସେପଟକୁ ଯିବା ଅନୁଗୁଳ। ତ ଆଶା କରୁଛି ଲାଷ୍ଟ ଯେଉଁ ଭିଡ଼ିଓ ଗୁଡ଼ିକ ପକାଇଥିଲି ସେଗୁଡ଼ାକ ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରିଥିବାରୁ, ଦେଖିଥିବାରୁ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ରାସୋଳରୁ ଅନୁଗୁଳ ପର୍ଯ୍ୟନ୍ତ କ'ଣ ରୋଡ଼ ଷ୍ଟାଟସ୍ ଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ଇଏ ହେଉଛି ରାସୋଳ ମାର୍କେଟ ଆସିଗଲା ଆଗରେ। ଆପଣମାନେ ଜାଣିଛନ୍ତି ଏଇଠୁ ଆଗରେ ଯେଉଁ ଗୋଟେ ଛକ ଅଛି, ଛକରୁ ଏଠୁ ବାଁ ପଟକୁ 6 କିଲୋମିଟର ଗଲେ ଆପଣଙ୍କର ସାପୁଆ ଡ୍ୟାମ୍ ପଡ଼ିବ। ଆକ୍ଚୁଆଲି ଜାଗାଟିର ନାଁ ହେଉଛି ତେଲିଭୂଇଁ। ଏଇ ତେଲିଭୂଇଁ ଛକରୁ ଆପଣମାନେ ଦେଖାଇ ଦେଉଛି, ଚାଲନ୍ତୁ। ଜାଗାଟିର ନାଁ ଆକ୍ଚୁଆଲି ତେଲିଭୂଇଁ, ରାସୋଳ ଅଣ୍ଡରରେ ଆସୁଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଇଠି ଦେଖନ୍ତୁ ବାଁ ପଟେ ଲେଖା ହେଇଛି, ଦେଖନ୍ତୁ ଏଇଠୁ ସାପୁଆ ଡ୍ୟାମ୍ 6 କିଲୋମିଟର ବାଁ ପଟକୁ। ଚାଲନ୍ତୁ ଆଗକୁ ଆଗକୁ ଯିବା। ତେଲୁଭୂଇଁ ବଜାର ଅଞ୍ଚଳ ବହୁତ ସୁନ୍ଦର ମାର୍କେଟ, ଡେଭଲପ୍ ମାର୍କେଟ। ପ୍ରାୟ ସବୁ ଜିନିଷ ଏଠି ଆଭେଲେବୁଲ୍। ସ୍କୁଲ କଲେଜ ଠାରୁ ଆରମ୍ଭ କରି କଚେରୀ ପର୍ଯ୍ୟନ୍ତ ସବୁ ଅଛି। ଦୋକାନ ବଜାର ସବୁ ବଢ଼ିଆ। ୟା ପରେ ଆସିବ ରାସୋଳ ମାର୍କେଟ। ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରାସୋଳ ମହିଳା ବିଦ୍ୟାଳୟ। ବହୁତ ବଢ଼ିଆ ଜାଗାଟିଏ। ଏସବୁ ଜାଗା, ଏସବୁ ରୋଡ଼ ସିନେରୀ ପାଇଁ ପ୍ରସିଦ୍ଧ। ଯେଉଁମାନେ ସିନେରୀ ପ୍ରେମୀ, ପ୍ରକୃତି ପ୍ରେମୀ, ନିଶ୍ଚିତ ରୂପେ ଏ ବ୍ଲଗ୍ଟି ସେମାନଙ୍କୁ ଅଧିକ ଭଲ ଲାଗିବ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ତେଲିଭୂଇଁ ମାର୍କେଟ ସରିଲା, ବର୍ତ୍ତମାନ ଆସିଗଲା ରାସୋଳ ମାର୍କେଟ। ଇଏ ହେଉଛି ରାସୋଳର ମେନ୍ ଛକ। ବାଁ ପଟେ ଗୋଟେ ଥାନା ଅଛି, ରାସୋଳ ଥାନା। କିଛି ଅସୁବିଧା ହେଲେ ଆପଣମାନେ ଏଠି କମ୍ପ୍ଲେନ୍ କରିପାରିବେ। ଏଇଠୁ ବି ସାପୁଆ ଡ୍ୟାମ୍କୁ ବାଟ ଅଛି ବାଁ ପଟେ 5 କିଲୋମିଟର, ତେଲିଭୂଇଁ ଛକରୁ 6 କିଲୋମିଟର, ରାସୋଳ ଛକରୁ 5 କିଲୋମିଟର। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆସୁଛି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି।
କୋଟିର ରୋଡ଼ ଏବଂ ସିନେରୀ ଭ୍ୟୁ ଦେଖନ୍ତୁ, ପୁରା ମନୋମୁଗ୍ଧକର ସିନିକ୍ ରୋଡ଼। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏଇଠି ଆଗେ ଓଡ଼ିଶା ରାଜ୍ୟ ସରକାରଙ୍କର ଏକ ଟୋଲ୍ ଗେଟ୍ ଥିଲା ଏଇ ଜାଗାରେ ବାଁ ପଟେ। ଏଇ ଯେଉଁ ରୁମ୍ଟି ଦେଖୁଛନ୍ତି, ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି। ଜାଗାଟିର ନାଁ ଦର୍ଶକ ହେଉଛନ୍ତି କ'ଣ ନା ବାହାଲୁଣ୍ଡା। ଗାଁଟିର ନାଁ ହେଉଛି ବାହାଲୁଣ୍ଡା। ଆଉ ଏଇଠୁ ବାଁ ପଟକୁ ଦେଖନ୍ତୁ ହିନ୍ଦୋଳକୁ ରାସ୍ତା, ଟିକେ ବୁଲେଇକି ଦେଖେଇ ଦେଉଛି। ହିନ୍ଦୋଳ ଏଇଠୁ 13 କିଲୋମିଟର, ଆଉ ସିଧା ଡାହାଣ ପଟକୁ ଗଲେ ଏଇଠୁ 187 କିଲୋମିଟର ସମ୍ବଲପୁର। ଏଇ ରୋଡ଼ ହେଉଛି ଆପଣଙ୍କର ହିନ୍ଦୋଳ ରୋଡ଼। ଚାଲନ୍ତୁ ବୁଲିଯିବା। ଦେଖନ୍ତୁ, ଏଇଠି ବାଁ ପଟେ ବୋର୍ଡ଼ରେ ମରା ହେଇଛି ସମ୍ବଲପୁର 187 କିଲୋମିଟର, ଆଉ ବାଁ ପଟକୁ ହିନ୍ଦୋଳ 13 କିଲୋମିଟର। ଚାଲନ୍ତୁ ଆଗକୁ ଆଗକୁ ଯିବା। ବହୁତ ବଢ଼ିଆ ଭ୍ୟୁ। ଦର୍ଶକ ବନ୍ଧୁ, ଏଇଠୁ ମହିଧରପୁର ହେଉଛି ଆଉ 15 କିଲୋମିଟର, ଆଉ ଜାଗାଟିର ନାଁ ହେଉଛି ଭଗବାନପୁର। ଦେଖନ୍ତୁ, ଲାଷ୍ଟ ଲେଖା ହେଇଛି ଭଗବାନପୁର ଜାଗାଟିର ନାଁ। 7 ମାଇଲ ଆଉ ରାସୋଳ ମଝିରେ ଗାଁଟି ଅବସ୍ଥିତ। ଏଠି ବି ରୋଡ଼ ସିନେରୀ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠିକି ଏକ୍ସଟ୍ରିମ୍ କ୍ଲାଇମେଟ୍ ଏରିଆ। ଡାହାଣ ପଟେ ତାଳସଜ ପ୍ରବଳ ମାତ୍ରାରେ ବିକ୍ରି ହେଉଛି। ଖରାଦିନ ଆପଣମାନେ ଯେତେବେଳେ ଏ ରାସ୍ତା ଦେଇକି ଆସୁଛନ୍ତି, ତାଳସଜ ଖାଇବେ, ସିଜନାଲ୍ ଫ୍ରୁଟ୍। ଏଇ 2 ମାସ ମିଳିବ, ତାପରେ ବନ୍ଦ ହେଇଯିବ। ବାଁ ପଟେ ଗୋଟେ ଗାଁଟିଏ ଭକ୍ତପୁର। ଭିଉଅର୍ସ, ଆପଣ ମାନେ ବିଶ୍ୱାସ କରିବେନି, ଆପଣମାନେ ଯିବେ ଟ୍ରାଭେଲର ଡିଡିକୁ ଆଉ ବର୍ଷେ 2 ବର୍ଷ ତଳର ଭିଡ଼ିଓ ଯଦି ଦେଖନ୍ତି, ଦେଖିବେ ଏଇ ରାସ୍ତା କ'ଣ ଥିଲା, ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ଏ ରୋଡ଼ର ଅପଡ଼େଟ୍ କ'ଣ ଦେଖନ୍ତୁ। ବହୁତ ଉଚ୍ଚ କୋଟିର ହେଇଯାଇଛି। ଆଉ ସେତେବେଳେ ରାସ୍ତା ତ ପୁରା ଖରାପ ଥିଲା। ତେଣୁ ମୋତେ ବହୁତ ଭିଉଅର୍ସ ଆପଣମାନେ କହିଥିଲେ ଯେ ସାର୍, ଭାଇନା, ଆଜ୍ଞା, ଆମକୁ ପ୍ରତି 3 ମାସରେ କି 4 ମାସରେ ଥରେ ରୋଡ଼ ଅପଡ଼େଟ୍ ଦେଖାନ୍ତୁ। ଆଉ ଇଏ ହେଉଛି ତା'ର ଗୋଟେ ଅଂଶ ବିଶେଷ ବର୍ତ୍ତମାନକା ସମୟରେ। ଦେଖନ୍ତୁ, ଆଠଗଡ଼ରୁ ମହିଧରପୁର ଭିତରେ ଯେଉଁ ରୋଡ଼ ଅଛି, ରାସୋଳ ଦେଇକିରି 7 ମାଇଲ ଦେଇକିରି, ତାର ଇଏ ହେଉଛି ଅପଡ଼େଟ୍। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଜର ମତାମତ ଦିଅନ୍ତୁ, ଆଉ କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ, ତାହା ବି ନିଜର କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର କମେଣ୍ଟସ୍ ମୋଟିଭେସନାଲ୍ ଫ୍ୟାକ୍ଟର ଯେଉଁ କହନ୍ତି, ବହୁତ ମୋଟିଭେସନ୍ ମିଳେ ଆପଣମାନଙ୍କର କମେଣ୍ଟସ୍ ପଢ଼ିକିରି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଠୁ ମଇଦରପୁର 13 କିଲୋମିଟର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆକ୍ଚୁଆଲି ବହୁତ ସୁନ୍ଦର। ବହୁତ ବଢ଼ିଆ। ଇଏ ହେଉଛି ରାସୋଳରୁ 7 ମାଇଲ ମଧ୍ୟରେ ରୋଡ଼ ଅପଡେଟ୍। ବାଁ ପଟେ ଦେଖନ୍ତୁ, କାମ ଚାଲିଛି, କେବୁଲ ବିଛା ହେଉଛି। ଏଠୁ ମଇଦରପୁର ଆଉ 12 କିଲୋମିଟର। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଗଲେ 7 ମାଇଲ ଛକରେ। ଏଇଠି ଦେଖନ୍ତୁ ଉପରେ ନେମ୍ ପ୍ଲେଟ୍। ଏଠୁ ସମ୍ବଲପୁର ହେଉଛି 184 କିଲୋମିଟର, ମଇଦରପୁର 11 କିଲୋମିଟର, ଗୁଡ଼ିଆ କାଟିଣୀ ଡାହାଣ ପଟକୁ 18 କିଲୋମିଟର ଆଉ ହିନ୍ଦୋଳ ବାଁ ପଟକୁ ଏଠୁ 12 କିଲୋମିଟର। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଏଇଠି ରଖୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ ଆଉ ନିଜର ସମ୍ପର୍କୀୟମାନଙ୍କୁ ଟିକେ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।